ରାଜ୍ୟର ପ୍ରମୁଖ ସମବାୟ ସମିତିର ସଭାପତି, ନିର୍ଦ୍ଦେଶକ ଏବଂ ସଦସ୍ୟମାନେ ବିଜେପିରେ ଯୋଗ ଦେଇଛନ୍ତି। ଓଏସ୍ସିବିର ଅଧ୍ୟକ୍ଷ ଟି ପ୍ରସାଦ ରାଓ ଦୋରା, ଓଏସ୍ସିୟୁ ସଭାପତି ପ୍ରଭାସିନୀ ଷଡ଼ଙ୍ଗୀ, ଅର୍ବାନ୍ ବ୍ୟାଙ୍କ ଫେଡେରେସନ ସଭାପତି ମହେନ୍ଦ୍ର କୁମାର ନାୟକ, ଓଡ଼ିଶା ମହିଳା ବିକାଶ ସମବାୟ ନିଗମ ଲିମିଟେଡ୍ ଅଧ୍ୟକ୍ଷା ସ୍ୱାଧୀନବାଳା ଦାସ, ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ଉତ୍କଳିକା ସଭାପତି ଦେବସ୍ମିତା ସାହୁ, ଫିସ୍ଫେଡ୍ ଅଧ୍ୟକ୍ଷା ସସ୍ମିତା ରାଉତ, ଓପଲଫେଡ୍ ଅଧ୍ୟକ୍ଷ ଭୋଳେଶ୍ୱର ସ୍ୱାଇଁ, ଓମ୍ଫେଡ୍ ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନୀ, ଟିଡିସିସି ଅଧ୍ୟକ୍ଷ ଚମେଲି ଓରାମ, ଶ୍ରମ ଓ ନିର୍ମାଣ କୋଅପରେଟିଭ୍ ଲିମିଟେଡ୍ ଅଧ୍ୟକ୍ଷ ପ୍ରମୋଦ କୁମାର ସାମନ୍ତରାୟ ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ନୂଆ କର୍ମକର୍ତ୍ତାମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ୱାଗତ କରିବା ସହ ଅଭିନନ୍ଦନ ଜଣାଇଛନ୍ତି।
ଆମର ସମବାୟ ଆନ୍ଦୋଳନରେ ଯୋଡ଼ି ହୋଇଥିବା କେନ୍ଦ୍ର ସମବାୟ ବ୍ୟାଙ୍କର, ରାଜ୍ୟ ସମବାୟ ବ୍ୟାଙ୍କର ଠୁ ଆରମ୍ଭ କରି ସବୁ ଜିଲ୍ଲା ସମବାୟ ବ୍ୟାଙ୍କ ଏବଂ ଅଧିକାଂଶ ଏପେକ୍ସ ଏବଂ ଅନ୍ୟାନ୍ୟ ସମସ୍ତ ସମବାୟ ସଂସ୍ଥା ସମସ୍ତେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏ ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତେ ସଂକଳ୍ପ ସେମାନେ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ଶକ୍ତିଶାଳୀ କରିବା ଏବଂ ଆମେ ସମବାୟ ଆନ୍ଦୋଳନକୁ ଆହୁରି ଜୋରଦାର କରିବା।
ଆମେ ବିଚାର କଲୁ, ଆଜି ସମବାୟର ଯେଉଁ କର୍ମକର୍ତ୍ତାମାନେ ସବୁ ଅଛୁ, ଆଜି ବିଜେପି ସହିତ ମିଶିବୁ ଏବଂ ବିଜେପି ସହିତ ମିଶିକିରି ସମବାୟର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଗରିବ ଲୋକଙ୍କର ସ୍ୱାର୍ଥ ସାଧନ କରିବା, ତାକୁ କିଭଳି ଭାବରେ ଅଧିକ କରାଯାଇପାରିବ ସେ ବାବଦରେ ଆମେ ଉଦ୍ୟମ କରିବୁ। ଏବଂ ଆଜି ମାନନୀୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଆମର ଏବେ ନୂତନ ଭାବରେ ରାଜ୍ୟସଭାକୁ ନିର୍ବାଚିତ ଆମର ବିଜେପିର ସଭାପତି ମନମୋହନ ସାମଲ ଭାଇ, ସେ ମଧ୍ୟ ଦାୟିତ୍ୱ ନେଇକରି ଏ କାର୍ଯ୍ୟକ୍ରମକୁ ଅଧିକ ଜାଗ୍ରତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆମେ ତାଙ୍କର ସାହାଯ୍ୟ ସହଯୋଗ ନେଇ ସମବାୟକୁ କିଭଳି ଅଧିକ ବୃଦ୍ଧିମନ୍ତ କରିହେବ ଏବଂ ଅଧିକ ଚଳଚଞ୍ଚଳ କରିହେବ ସେ ବାବଦରେ ଉଦ୍ୟମ କରିବୁ।